ନୀତି ଆୟୋଗ ବୈଠକ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ସରକାର ବଦଳିଗଲେ ଆଭିମୁଖ୍ୟ ବଦଳିବନି। ଓଡ଼ିଶା କିପରି ବିହାର ଓ ଆନ୍ଧ୍ର ପରି ସ୍ୱତନ୍ତ୍ର ପ୍ୟାକେଜ ପାଇବା ଦରକାର। ଧାନର ଏମ୍ଏସ୍ପି ବଢ଼ିବା ସହିତ ଚାଷୀଙ୍କ ଆୟ ଦେଢ଼ଗୁଣା କରିବାକୁ ଦାବି କରିଛି ବିଜେଡି। ଏନେଇ ଉଦ୍ୟମ ହେବା ଦରକାର। ଏମ୍ଏସ୍ପି ବୃଦ୍ଧି ହେଲେ ଚାଷୀ ଉପକୃତ ହେବେ। ସେହିପରି ରାଜ୍ୟରେ ବ୍ୟାଙ୍କିଂ ବ୍ୟବସ୍ଥା ସୁଦୃଢ଼ କରିବାକୁ ଦାବି କରିଛନ୍ତି ଦେବୀ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏସବୁ ପ୍ରସଙ୍ଗ ବୈଠକରେ ଉପସ୍ଥାପନ କରାଯାଉ। ବିଜେଡି ସବୁବେଳେ ଲୋକଙ୍କ ସ୍ୱର ସାଜିଛି ଓ ସାଜିବ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି ଦେବୀ ମିଶ୍ର।
ଆଶା କରୁଛୁ ଯେ ଓଡ଼ିଶା ଯେଉଁ ସ୍ପେଶାଲ କାଟାଗୋରୀ କି ସ୍ପେଶାଲ ଡିସ୍ପେନ୍ସେସନ୍ ଯେମିତି ପାଇଲେ ଆମର ବିହାର ଆଉ ଆନ୍ଧ୍ରା, ସେଇଭଳି ଆମର ଯେଉଁ ନ୍ୟାଯ୍ୟ ହକ୍ ତାକୁ ପାଇବେ ଏବଂ 1000 ଟଙ୍କା ଧାନରେ ଅଧିକା ବୋନସ୍ ଦେବେ କହିଥିଲେ। ଏବେ ବଜେଟରେ ଘୋଷଣା କରାଯାଇଛି, 800 ଟଙ୍କା ବଢ଼ାଇଲେ। ଆମେ ଆଗରୁ କ'ଣ ଥିଲା ଆମର ସ୍ଲୋଗାନ ଏବଂ ସବୁବେଳେ ବି ରହିଛି, ଆମ ନେତା ବି କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ଯେତେବେଳେ ନବୀନ ବାବୁଙ୍କୁ ଲୋକମାନେ ବି ଅଭୂତପୂର୍ବ ମ୍ୟାଣ୍ଡେଟ୍ ଦେଇଥିଲେ, ତାକୁ ବି ସେ ନିର୍ବାହ କରିଛନ୍ତି ସଫଳତାର ସହିତ। ଅନେକ କଥା ହେଇଛି ଏବଂ ବାକି ଅନ୍ୟ ଯାହା ରହିଛି ବି ତାକୁ ହେବ ବୋଲି ଆମେ ଆଶା କରିବା ସ୍ୱାଭାବିକ, ଏବଂ ବିରୋଧୀ ଦଳ ହିସାବରେ ମଧ୍ୟ ଆମେ ସେ ଦାୟିତ୍ୱକୁ ନିର୍ବାହ କରିବୁ।